ମୁଖ୍ୟମନ୍ତ୍ରୀ ପ୍ରଥମେ ତିନିମୁଣ୍ଡିଆ ଛକର ଦୁର୍ଗା ମଣ୍ଡପ ଯାଇ ଦର୍ଶନ କଲେ। 1939ରୁ ଏହି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ମୋଟ 11ଟି ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି କଟକର ବିଭିନ୍ନ ମଣ୍ଡପ ବୁଲିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏହି ଅବସରରେ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବି, ମା ଦୁର୍ଗା, ମା ଦଶଭୁଜା ନିଶ୍ଚିତ ଭାବରେ ଆମର ଯେଉଁ ଦଶହରାର ଅବସରରେ ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଲୋକମାନଙ୍କୁ ଯଶସ୍ୱୀ କରାନ୍ତୁ।
ଆମକୁ ମଧ୍ୟ ଆଜି ଗୋଟେ ଖୁସି ଲାଗୁଛି ଯେ ଏତେ ମୁଖ୍ୟମନ୍ତ୍ରୀ ଗଲେଣି, କିନ୍ତୁ ଏଇ ଦଶହରା ପର୍ବରେ ଆସି ଆମମାନଙ୍କ ସାଙ୍ଗେ ମିଶି ଠାକୁରାଣୀକି ଦର୍ଶନ କରିବା, ଇଏ ଆମ ପିଲାଦିନ ଆମେ ଦେଖିନଥିଲୁ। ଆଜି ଗୋଟେ ଖୁସିର ଗର୍ବର ଆଜି ଗୋଟେ ଦିନ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଲୁ। ଆମ ପୂଜା ମଣ୍ଡପରେ ସେ ଆଜି ଆସି ଠାକୁରାଣୀଙ୍କର ଆଶୀର୍ବାଦ ନେଲେ, ଆମ ପାଇଁ ଇଏ ଗୋଟେ ବଡ଼ କଥା।
ଦେଖନ୍ତୁ, ନୂତନ CM ହିସାବରେ ପ୍ରଥମ ଥର ଆମ ଓଲ୍ଡ ଟାଉନ୍ ମାର୍କେଟରେ ଚାନ୍ଦି ମେଢ଼ ହେଇଥିଲା। ପ୍ରଥମ ଥର ଯାହା ହଉ ମାଆଙ୍କ କରୁଣା ହେଲା, ମାଆଙ୍କ ପାଖକୁ ସେ ଆସିଲେ, ମାଆଙ୍କର ଦର୍ଶନ ଲାଭ କଲେ, ଏଇଟା ହିଁ ବହୁତ ଖୁସି ଲାଗିଲା।